ଓଡ଼ିଶାର ରହସ୍ୟମୟ ମନ୍ଦିର। ଅଦୃଶ୍ୟମାନ ଏହି ମନ୍ଦିରର ଶିଖର। ଅମାବାସ୍ୟାରେ ଜାଗ୍ରତ ହୁଅନ୍ତି ଯୋଗିନୀ। ମନ୍ଦିର ମାଳିନୀର ଏହି ପବିତ୍ର ଧରା, ଏଠିକାର ପ୍ରତିଟି ପଥର କିଛି ନା କିଛି କଥା କହେ। କିନ୍ତୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର କୋଳାହଳଠାରୁ ମାତ୍ର 20 କିଲୋମିଟର ଦୂରରେ ଅବସ୍ଥିତ ଏକ ନିରୋଳା ଗାଁ ହୀରାପୁର। ଏହି ଗାଁର ସବୁଜିମା ମଧ୍ୟରେ ଲୁଚି ରହିଛି ଭାରତର ଅନ୍ୟତମ ରହସ୍ୟମୟ କୀର୍ତ୍ତିରାଜି 64 ଯୋଗିନୀ ମନ୍ଦିର। ଯେତେବେଳେ ଆମେ ମନ୍ଦିର କହିଲେ ଏକ ଉଚ୍ଚା ଶିଖର ବା ଗମ୍ବୁଜକୁ ବୁଝୁ, ତାହାର ପୁରା ବିପରୀତ ହେଉଛି ଏହି ମନ୍ଦିରର କାରୁକାର୍ଯ୍ୟ। କାରଣ ମନ୍ଦିର ଅଛି, କିନ୍ତୁ ଛାତବିହୀନ। ପ୍ରକୃତିର ଖୋଲା ଆକାଶ ତଳେ ବିଗତ 1200 ବର୍ଷ ଧରି ଠିଆ ହୋଇଥିବା ଏହି ମନ୍ଦିରଟି ଭାରତର ସବୁଠାରୁ କ୍ଷୁଦ୍ରତମ କିନ୍ତୁ ପ୍ରଭାବଶାଳୀ ଯୋଗିନୀ ପୀଠ ଭିତରୁ ଅନ୍ୟତମ। ମନ୍ଦିରର ଇତିହାସ ଏବଂ ରହସ୍ୟମୟ ନିର୍ମାଣ। ଐତିହାସିକଙ୍କ ମତରେ ନବମ ଶତାବ୍ଦୀରେ ଭମକର ବଂଶର ରାଣୀ ହୀରାଦେବୀ ଏହି ମନ୍ଦିରଟିକୁ ନିର୍ମାଣ କରିଥିଲେ। ତାଙ୍କରି ନାଁ ଅନୁସାରେ ଏହି ଗାଁର ନାଁ ହେଉଛି ହୀରାପୁର। ଆଉ ତାରି ଭିତରେ ରହିଛି ଏହି ରହସ୍ୟମୟ ଯୋଗିନୀ ମଠ। ଏହା ଭାରତରେ ଥିବା ସୀମିତ କେତେକ ଯୋଗିନୀ ମନ୍ଦିର ମଧ୍ୟରୁ ଅନ୍ୟତମ ଏବଂ ଆକାରରେ ସବୁଠାରୁ ଛୋଟ। ମନ୍ଦିରର ସ୍ଥାପତ୍ୟ ଏବଂ ଏହାର ବିଶେଷତ୍ୱ। ଏହି ମନ୍ଦିରର ସବୁଠାରୁ ବଡ଼ ବିଶେଷତ୍ୱ କ'ଣ ହେଉଛି ଜାଣିଛନ୍ତି? ଏହାର ଗଠନ। ଶକ୍ତିର ପ୍ରତୀକ ଯୋନି ପୀଠ ସଦୃଶ ଏହି ମନ୍ଦିରଟି ସମ୍ପୂର୍ଣ୍ଣ ଗୋଲାକାର। ଆଶ୍ଚର୍ଯ୍ୟର କଥା ହେଉଛି, ଏ ମନ୍ଦିରର କୌଣସି ଛାତ ବା ଶିଖର ନାହିଁ। କୁହାଯାଏ, ଏଠି ନିଶାର୍ଦ୍ଧରେ ଯୋଗିନୀମାନେ ଶୂନ୍ୟରେ ବିଚରଣ କରୁଥିବାରୁ ଏହି ମନ୍ଦିରକୁ ମୁକ୍ତ ଆକାଶ ତଳେ ରଖାଯାଇଛି। ଯୋଗିନୀ ଏବଂ ଭୈରବ ପଛର କିମ୍ବଦନ୍ତୀ। ମନ୍ଦିରର ପଥର କାନ୍ଥରେ ଖୋଦିତ ହୋଇଛି କଳା ମୁଗୁନି ପଥର। ଆଉ ସେ ଦୁର୍ଲଭ ପଥରରେ 60ଟି ମନୋହର ଯୋଗିନୀ ମୂର୍ତ୍ତି ପୂଜା ପାଉଛନ୍ତି। ପ୍ରତ୍ୟେକଙ୍କ ରୂପ, ବାହନ ଏବଂ ଅଳଙ୍କାର ଅଲଗା ଅଲଗା ଭାବେ ଶୋଭା ପାଇଥାଏ। କେହି ମୟୂର ଉପରେ ତ କେହି ନରମୁଣ୍ଡ ଉପରେ ଦଣ୍ଡାୟମାନ। ମନ୍ଦିରର ମଝିରେ ଥିବା ଚଣ୍ଡୀ ମଣ୍ଡପରେ ବିରାଜମାନ ଅନ୍ୟ ଚାରି ଯୋଗିନୀ ଏବଂ ଭୈରବ ମୂର୍ତ୍ତି। ପ୍ରବେଶ ପଥରେ ଅଛନ୍ତି ମୁଖ୍ୟ ଦେବୀ ମହାମାୟା। ରୋଚକ ରହସ୍ୟ, ଅଜଣା କିମ୍ବଦନ୍ତୀ। କିମ୍ବଦନ୍ତୀ କହେ, ମହିଷାସୁର ସହିତ ଯୁଦ୍ଧ ବେଳେ ମା ଦୁର୍ଗା ଏହି 64 ଯୋଗିନୀଙ୍କୁ ସୃଷ୍ଟି କରିଥିଲେ। ଲୋକକଥା ଅନୁଯାୟୀ ଆଜି ମଧ୍ୟ ଅମାବାସ୍ୟା ରାତିରେ ଏଠାରେ କୁଆଡ଼େ ଯୋଗିନୀମାନେ ଜାଗ୍ରତ ହୁଅନ୍ତି। ଏହି ରହସ୍ୟମୟ ବିଶ୍ୱାସ ପାଇଁ ଏହାକୁ ଏକ ପ୍ରମୁଖ ତାନ୍ତ୍ରିକ ପୀଠ ବୋଲି କୁହାଯାଏ। ଆଜି ଏହି ମନ୍ଦିର ଏଏସ୍ଆଇ ଦ୍ୱାରା ସୁରକ୍ଷିତ। ଓଡ଼ିଶାର ଏହି ଅମୂଲ୍ୟ ସମ୍ପଦକୁ ଥରେ ନିଶ୍ଚୟ ଦେଖିବାକୁ ଆସନ୍ତୁ। ଏହାର କଳା ଏବଂ ରହସ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ମନ୍ତ୍ରମୁଗ୍ଧ କରିଦେବ। Bureau report, Kanak digital.